ରାଜାକୁ ଅଭାଜନ ଦେଖି ପଚାର। ଏ କଥା ଉଦ୍ଧବ କହୁଛନ୍ତି, ଉଦ୍ଧବ କହୁଛନ୍ତି ଗୋପୀମାନେ, ଆମର ତ ସମ୍ବନ୍ଧ ଏଭଳି ଥିଲା କି? ଉତ୍ତର ଦିଅ। ରାଜାକୁ ଅଭାଜନ ଦେଖି, ରାଜା ଯଦି ପାୱାର ଅଛି, ତାହା ତ କିଛି ନାହିଁ, ଲୋକ ଆଉ ଯିବେନି, ପ୍ରଜା ମାନେ ଯିବେନି ପ୍ରଜା ରାଜାଙ୍କ ପାଖକୁ। ଫଳ ସରିଲେ ବୃକ୍ଷୁ ଯେନେ, ପକ୍ଷୀ ଗମନ୍ତି ଅନ୍ୟ ବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି।
ଦକ୍ଷିଣା ପାଇ ବିପ୍ର ଯେନେ, ଛାଡ଼ିଣ ଯାନ୍ତି ଯଜମାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଲ ଭଗବାନ କି। ବୃକ୍ଷରେ ପକ୍ଷୀମାନେ ବସନ୍ତି କେତେ ଦିନ? ଆପଣଙ୍କ ଆମ୍ବ ଗଛରେ ଆଉ ପକ୍ଷୀମାନେ ବସନ୍ତି? ବସୁନାହାନ୍ତି। କାହିଁକି? ଆମ୍ବ ନାହିଁ। ଫଳ ଥିଲେ ଗଛରେ ପକ୍ଷୀମାନେ ବସନ୍ତି, ଫଳ ନାହିଁ, ଅନ୍ୟ ବନକୁ ଚାଲିଲେ ପକ୍ଷୀମାନେ। ଦକ୍ଷିଣା ପାଇ ବିପ୍ର ଜହ୍ନେ। ଓ ଆପଣ ଯାଇଛନ୍ତି, ଆପଣ ଯେମିତି ଦକ୍ଷିଣାଟି ପାଇଯିବେ, ଆଉ ନନାଙ୍କ ପିଛା ପାଇବେନି। ଆଉ ଖୋଜିବାକୁ ନନା ଥିବେ କି? ପଳେଇବେ। ଦକ୍ଷିଣା ପାଇ ବିପ୍ର ଯେହ୍ନେ, ଛାଡ଼ି ଯାଆନ୍ତି ଯଜମାନେ। ପର ପୁରୁଷ ପର ନାରୀ ଯେମନ୍ତେ ରମିଣ ପାଶୁରୀ।
ଗୋବିନ୍ଦ ଗୋବିନ୍ଦ
ଗୋପୀମାନଙ୍କ ଦୃଷ୍ଟାନ୍ତ।
ପଦୁ ଗଳୁଛି ମକରନ୍ଦ।
ତେମନ୍ତେ ଗଲେ ବନମାଳୀ, ଛାଡ଼ି ସକଳ ଗୋପବାଳୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପର ପୁରୁଷ ପର ନାରୀ ଯେମନ୍ତେ ରମିଣ ଫାସୁରୀ। ଆଉ କଣ ସମ୍ବନ୍ଧ ଅଛି? ରମଣ ତ ସରିଗଲା। ତେମନ୍ତେ ଗଲେ ବନମାଳୀ। ଭଳିଆ ମାନେ କଟୁକ୍ତି ନାହିଁ। ସେଇ ସ୍ୱାମୀ ସେଇ ସ୍ତ୍ରୀ ନାହିଁ ଆଉ। ତାମାନେ ସେତେବେଳେ ଥିଲା, ଆରେ ମତେ ସେଇ ସ୍ତ୍ରୀ, ଏବେ କାହିଁ ସେ ଭଲ ପାଇବା ନାହିଁ? ଓହୋ, ସ୍ୱାର୍ଥ ନାହିଁ ଆଉ, ମୁଁ ସୁଖ ଦେଇ ପାରୁନି ଆଉ, ମୁଁ ଆଉ ଭଲ ଲାଗୁନି ତାଙ୍କୁ। ତାମାନେ ଏତେବେଳେ ଭଲ ଲାଗୁଥିଲି। ସ୍ୱାର୍ଥ ଥିଲେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ଏ ଦୁନିଆଟା ସ୍ୱାର୍ଥମୟ। ଏଇ ଲାଗି ତ କହିଲେ ସ୍ୱାର୍ଥ ମୟ ଏ ଦୁନିଆ, ଏ ଜଗତଟା ସ୍ୱାର୍ଥମୟ। କେହି କାହାକୁ ଭଲ ପାଉନାହାନ୍ତି। ଭ୍ରମରେ ପଡ଼ନ୍ତୁ ନାହିଁ ଆପଣମାନେ, ଏବେ ବି ସମୟ ଅଛି। ଆମେ ସମସ୍ତଙ୍କ ସ୍ୱାର୍ଥକୁ ଭଲ ପାଉଛେ, ବ୍ୟକ୍ତିକୁ ଭଲ ପାଉନେ। ସ୍ତ୍ରୀ ପୁରୁଷକୁ ଭଲ ପାଉନି, ପୁରୁଷ ସ୍ତ୍ରୀକୁ ଭଲ ପାଉନି, ପାଉଛି ନିଜର ସୁଖକୁ, ନିଜର ଭୋଗ ବିଳାସକୁ, ନିଜର ସ୍ୱାର୍ଥକୁ। ବାପ ପୁଅକୁ ଭଲ ପାଉନି କି ପୁଅ ବାପକୁ ଭଲ ପାଉନି, କେବଳ ସ୍ୱାର୍ଥକୁ। ଆପଣମାନେ ମତେ ଭଲ ପାଉଛନ୍ତି ନା? ଆପଣ ସ୍ୱାର୍ଥ ଅଛି କଣ? କଥା ଟିକେ ଶୁଣିବୁ ନା ନାଇଁ? ଟିକେ ପୁଣ୍ୟ କମେଇବୁ, ଅଛି ନା ସ୍ୱାର୍ଥ? ନାହିଁ କିନ୍ତୁ ଅଛି। ଥରେ ଗୋଟେ ଆଶ୍ରମରେ ଜଣେ ସାଧୁ ଥିଲେ, ତାଙ୍କର ଶିଷ୍ୟ ବି ଥିଲେ। ଶିଷ୍ୟ ମଠରେ ଥାଏ, ସବୁଦିନ ମଠକୁ ଆସେ। ଆପଣମାନେ କେତେ ନିୟମ ଅଛି, କେତେ ବନ୍ଧୁମାନଙ୍କର ଖରା ବର୍ଷା ସବୁବେଳେ ଆସୁଛନ୍ତି ଆପଣ ଆସେ ଜଗନ୍ନାଥ ଦର୍ଶନ କରିବା ପାଇଁ। ସେ ସବୁଦିନ ଆସେ। ଧୀରେ ଧୀରେ ତାର ବାହାଘର ହେଇଗଲା। ବାହାଘର ହେଇଗଲା ପରେ କମିଯିବ ଟିକେ, ନିଶ୍ଚିତ ଶିଥିଳତା ପଡ଼ିବ। ମାସକେ ଥରେ, 6 ମାସରେ ଥରେ ଗୁରୁକୁ ଦେଖାଗଲା। କାହିଁକିନା ଦୀକ୍ଷା ନେବା ବେଳେ, ମନ୍ତ୍ର ନେଲା ବେଳେ ଯୋଉ ଅନୁରାଗ ଥାଏ ଆଉ ରହେ କି? କମିଯିବ ନା ଦିନକୁ ଦିନ। ଆଉ ହଁ, ଜାଣିବ ଯେ ତମେ ଠିକ ଜାଗାରେ ପହଞ୍ଚିନ। ଯଦି କମିଲା ପ୍ରୀତି, କମିଲା ନିଜର ସମ୍ବନ୍ଧଟା, ଯାହା ସହିତ ହଉ, ଯାହା ସହିତ ହଉ, ସ୍ୱାମୀ ସ୍ତ୍ରୀର ହଉ, ଯଦି କମୁଛି ଜାଣିବ ଯେ ଠିକ ସମ୍ବନ୍ଧ ଗଢି ଉଠିନି। ବଢିବ ନା ଧୀରେ ଧୀରେ ତ ସମ୍ବନ୍ଧ ବଢେ। ବାପ ପୁଅରେ ହଉ, ଗୁରୁ ଶିଷ୍ୟରେ ହଉ, ଭଗବତ ଭଗବାନରେ ହଉ, ଶ୍ରୋତା ବକ୍ତାରେ ବଢିବ ନା। ଆପଣମାନେ ଚିନ୍ତା କରୁନାହାନ୍ତି? ଯଦି ପ୍ରକୃତରେ ସେଠି ସମ୍ପର୍କ ଥିବ, ସେ ସ୍ୱାର୍ଥ ଥିବ, ପରମାର୍ଥ ସ୍ୱାର୍ଥ ଥିବ, ବଢିବ ନା। ଆଉ ପ୍ରଥମ ଦିନ ଯାହା ଥିଲା ଆଜିକି ବଢିଛି ନା ଆଉ କମିଛି? ବଢୁଛି ନା? ଏ ବଢିବ, ପରମାର୍ଥରେ ବଢିବ, ସଂସାରରେ କମିବ। ସାଂସାରିକ ସମ୍ବନ୍ଧରେ କମିବ ନା ଦିନକୁ ଦିନ? ଆଉ କମିବ, ବଢିବନି। ପରମାର୍ଥରେ ବଢିବ, ଭଗବତ ମାର୍ଗରେ ବଢିବ। ସେଇଆ ହେଲା। ପଚାରିଲେ କାହିଁକି ଆସୁନୁ? ନା ମହାରାଜ, ଆପଣ କଣ ଜାଣିବେ ସଂସାରର ସୁଖ ଭଲ ପାଇବା? ମୋର ସ୍ତ୍ରୀ ମତେ ଆଉ ଛାଡୁନି, ଏତେ ଭଲ ପାଉଛି ଯେ ମୁଁ ଛାଡିକି ଆସିପାରୁନି। ସତରେ? ନା ହଁ ଆଜ୍ଞା। ଗୋଟେ ପରୀକ୍ଷା କରିବୁ। ନା କଣ ଗୁରୁଦେବ ପରୀକ୍ଷା କରିବି? ନା ତୁ ଆସନ ପ୍ରାଣାୟାମ ଶିଖିଥିଲୁ? ନା ଶିଖିଛି। ମନେ ଅଛି? ନା ମନେ ଅଛି। ତୁ ଆଜି ଯା, ସନ୍ଧ୍ୟାବେଳେ କହିବୁ ପତ୍ନୀକୁ ଯେ କାଲି ମଙ୍ଗଳବାରଟା, କାଲିକି ଟିକେ କ୍ଷୀରି ପୁରୀ ଲଡୁ କଚୋଡ଼ି ପିଠାପଣା ଟିକେ କର, ଖାଇବାକୁ ଇଚ୍ଛା, ବର୍ଷା ପାଗ ବଢିଆ ପାଗ ବଦଳିଛି। ସେ କରିବେ ନା? ନିଶ୍ଚୟ କରିବେ, ମୋ ସ୍ତ୍ରୀ, ମୋର ବିଶ୍ୱାସ ଅଛି। ନା ତୁ କଣ କରିବୁ, ନଦୀରୁ ଗାଧେଇକି ଆସିକି, ପୋଖରୀରୁ ଗାଧେଇକି ଆସିକି ଟିକେ ଅଚେତ ହେଇକି ପଡିବୁ, ପ୍ରାଣାୟାମ କରିକି, ରେଚକ କୁମ୍ଭକ କରିକି। ନା ହଁ ମହାରାଜ, ଦେଖିବା କଣ ହଉଛି। ଗଲେ, ସନ୍ଧ୍ୟାବେଳେ ବରାଦ କରିଦେଲେ। ସ୍ତ୍ରୀ ରାତି ସାରା ଲାଗି ଗ୍ରାଇଣ୍ଡର ଲଗେଇ ବିଭିନ୍ନ ପ୍ରକାର ପିଠାପଣା କରି ସକାଳ ପାଇଲା। ସ୍ୱାମୀ ଗଲେ ନଦୀ ଗାଧେଇବା ପାଇଁ, ଗାଧେଇକି ଆସିଲେ, ଠାକୁର ଘରେ ଗଲେ, ପ୍ରଣାମ କଲେ। ସ୍ତ୍ରୀ ଜାଣିଛନ୍ତି ମୋର ସ୍ୱାମୀ 2 ମିନିଟ ଠାକୁର ଘରୁ ବାହାରି ଆସନ୍ତି, ପିଡ଼ା ପିଡ଼ା ପକେଇ ସବୁ ରେଡି କରିଛନ୍ତି ଭୋଜନ ପାଇଁ। ଆରେ ସ୍ୱାମୀ କାହିଁକି ଆସୁନାହାନ୍ତି? ଅଧଘଣ୍ଟା ବିତିଗଲାଣି। ସ୍ତ୍ରୀ ଯାଇକି ଦେଖିଲେ, ଯାଇକି ଦେଖିଲା ବେଳକୁ ସ୍ୱାମୀ ପୁରା ଅଚେତ ହେଇକି ପଡିଛନ୍ତି, ଆଉ ନାରାୟଣ ନାହାନ୍ତି। ଟିକେ ପରୀକ୍ଷା କରି ଦେଖିଲେ ସ୍ୱାମୀ ଆଉ ନୁହନ୍ତି। ସ୍ତ୍ରୀ ଭାବୁଛନ୍ତି ଇଏ ତ ଗଲେ ଗଲେ। ବୋଲେ ଜଗନ୍ନାଥ ମହାପ୍ରଭୁ କି। ସ୍ତ୍ରୀ ଦେଖିଲେ ସ୍ୱାମୀ ଆଉ ନାହାନ୍ତି, ଇଏ ତ ଗଲେ ଗଲେ, ଏ ଯୋଉ ପିଠାପଣା ଗୁଡା ହେଇଛି ତ ନଷ୍ଟ ହବ ସବୁ। ମା ମାନେ କଣ କରନ୍ତି, ଯଦି ଶାଶୁ ଶ୍ୱଶୁର ପଡି ରହିଲେ କଣ କରନ୍ତି, ଘିଅକୁ ଆଚାରକୁ ନେଇକି ଶିକାରେ କୋଉଠି ରଖିଦେବେ, ଯେମିତି ଛୁଆଁ ହବନି। ହଁ, ଆଚାରଟା ନା ନଷ୍ଟ ହେଇଯିବ, ଫୋପଡ଼ା ହବ ସବୁ ଛୁଆଇଲେ। ଇଏ କରିଦେଲେ ଯଦି ମୁଁ କାନ୍ଦିବି ତାହେଲେ ଲୋକ ସବୁ ପଳେଇ ଆସିବେ, ସବୁ ଫୋପଡ଼ା ହବ। ଘରେ କିଏ ମଲେ ଆଉ ଯାହା ଥିବ ଘରେ ସବୁ ଫୋପଡ଼ା ହବ ନା। ଆଉ କେତେ ଟଙ୍କା ଖର୍ଚ୍ଚ କରିକି ମୁଁ କରିଛି, ସ୍ତ୍ରୀ ଚିନ୍ତା କରୁଛନ୍ତି। ଦେଖ ଆଗକୁ ରଖିଦେବି, ଭଲରେ ବାନ୍ଧବନ୍ଧି କରି ପ୍ୟାକ୍ କରି ଯେମିତି 10 ଦିନ ରହିବ। 10 ଦିନଟା ପାର ହେଇଗଲେ ତ ଗରମ ନାହିଁ, ଭଲ ରହିବ। ସବୁ ରଖିଦେଲେ। ତାହେଲେ କ୍ଷୀରିଟା ତ ରହିବନି, ଆରିସା କାକେରା ସିନା ରହିଯିବ 10 ଦିନ, କ୍ଷୀରି ରହିବ କି? ରହିବନି। ଆଗ ମୁଁ ଖାଇଦିଆ, ତାପରେ କାନ୍ଦିବି। ପୁରା କ୍ଷୀରିକି ପୋଛା ପୋଛି ଖାଇ ସାରି କାନ୍ଦିବା ଆରମ୍ଭ କଲେ। ଏକାକିନୀ କରି କାହିଁ ନାଥ ଗଲ ତୁମ୍ଭେ ଯେ ଆମ୍ଭକୁ ଛାଡ଼ି। କାନ୍ଦିଲେ ଆରମ୍ଭ କରି ଚିତ୍କାର କରିକି। ସ୍ୱାମୀ ହେଠୁ ଉଠିଲେ, କହିଲେ କ୍ଷୀରି ତ ଖାଇଲୁ ପୋଛି ପୋଛି ସବୁ ଲଡୁ କିମ୍ପା ଦେଲୁ ଛାଡ଼ି। ଭଲ ସ୍ତ୍ରୀ ତୁ ଆଉ ମୁଁ ବସି ଟିକେ ପଢିଛି ସହିତ ଭାରି ମରିଗଲି ବୋଲି ଆପଣ ଜୋରସୋରେ କ୍ଷୀରି ଖାଇ କାନ୍ଦୁଛୁ। ଗଲେ ଆଶ୍ରମ, ସବୁ କଥା କହିଲେ, ଦେଖିଲୁ ତ ଭଲ ପାଇବା, ଏ ଦୁନିଆରେ କେହି କାହାକୁ ଭଲ ପାଉନାହାନ୍ତି, କେବଳ ନିଜ ସ୍ୱାର୍ଥକୁ ସମସ୍ତେ ଭଲ ପାଉଛନ୍ତି। ଆଜି ଗଜେନ୍ଦ୍ର ପାଖରେ କେହି ନାହାନ୍ତି, ଏକାକୀ ଗଜେନ୍ଦ୍ର, ଏକାକୀ।
ଏମନ୍ତ ପୂର୍ବ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଅନ୍ତରେ କର ଏ ବିଚାର, ସେ ହରି ସଂସାରର ସାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଏକାକୀ। ଏକାକୀ ହେଇଯାଇଛନ୍ତି, କେହି ନାହାନ୍ତି ପାଖରେ। ସହସ୍ର ସହସ୍ର ପତ୍ନୀ ଥିଲେ, ପୁତ୍ର ଥିଲେ, ନାତି ଥିଲେ, ନାତୁଣୀ ଥିଲେ, କେହି ନାହାନ୍ତି ଆଉ ପାଖରେ, ଏକାକୀ। ଆମେ ବି ସେଇଆ ହବା, କେହି ନଥିବା ପାଖରେ ଏକାକୀ ରହିବା। ସେତେବେଳେ ଆମର ସାହା ଭରସା କିଏ ହେବେ? ଗଜନା ଜଣାଉଛନ୍ତି, ଏକାକୀ ନ ତପ। ତପସ୍ୟା କରିବାକୁ ହେଲେ ଏକାକୀ ଦରକାର। ଦ୍ୱାଭ୍ୟାଂ ପଠନಂ ତ୍ରିଭି ଗାୟନಂ ଚତୁର୍ଭି ଗମନಂ ବହୁଭି ରଣେ। ଶାସ୍ତ୍ର କୁହନ୍ତି ତପସ୍ୟା କରିବାକୁ ଜଣେ, ଦି ଜଣ ହେଲେ ତପସ୍ୟା ହୁଏନି, ହରିଭଜନ ହୁଏନି ନା। ଭଗବାନଙ୍କୁ ଆରାଧନା କରିବାକୁ ହେଲେ ଏକାକୀ ନା, ଆଉ ଦୁଇ ଜଣ ନୁହେଁ। ଦ୍ୱାଭ୍ୟାଂ ପଠନಂ, ପାଠ ପଢିବାକୁ ହେଲେ ଦୁଇ ଜଣ ନିହାତି ଦରକାର। ପାଠ ପଢିବା ସହପାଠୀ ନହେଲେ ପାଠ ପଢା ହେଇପାରେ ନାହିଁ। ତ୍ରିଭି ଗାୟନମ, ହଁ, ଗାଇବା ପାଇଁ ଗାୟକ ବାୟକ ସହାୟକ ହେବେ ନା, ତିନି ଜଣ ନହେଲେ ହବନି ଗାନା। ଚତୁର୍ଭି ଗମନମ, ଗମନ କରିବାକୁ ଚାରି ଜଣ ନିହାତି ଦରକାର। ବହୁଭି ରଣେ, ରଣ କରିବାକୁ, ଯୁଦ୍ଧ କରିବା ପାଇଁ ବହୁ ଲୋକ ଦରକାର। ଆଜି ଏକାକୀ ଏକାକୀ ଥିବା ସମୟରେ ଆଜି ବୁଦ୍ଧି ସ୍ଫୂର୍ତ୍ତି ହେଲା। ଏମନ୍ତ ପୂର୍ବ ପୁଣ୍ୟ ବଳେ, ଖାଲି ଏକାକୀ ହେଇଗଲେ ଭଗବାନ ମନେ ପଡିବେନି ନା, ସମସ୍ତେ ମନେ ପଡିବେନି। କିନ୍ତୁ ମାଲ ଗୋପାଲ ହବ, କି ଚିତ୍କାର କରିବ, କିଏ ଡରିବ। ଏକାକୀ ହେଲେ ଭଗବାନ ମନେ ପଡନ୍ତି କାର ନା, ତାର ପୁଣ୍ୟ ବଳ ଥିଲେ, ଧର୍ମ ବଳ ଥିଲେ ସେ ଭଗବାନଙ୍କୁ ମନେ ପକାଏ। ସବୁ ଦୁଃଖୀ ଭଗବାନଙ୍କୁ ଭଜନ କରିପାରନ୍ତିନି। ଦୁଃଖ ପଡ଼େ ତ ହରି ଭଜେ, ସୁଖେ ଭଜେ ନା କୋଇ। ଦୁଃଖ ବେଳେ ସମସ୍ତେ ଭଗବାନଙ୍କୁ ଡାକନ୍ତି, ସୁଖ ପଡ଼ିଲେ ଭଗବାନ ସମସ୍ତେ ଭୁଲି ଯାଆନ୍ତି। ସୁଖ ମେ ଯୋ ହରି ଭଜେ, ଦୁଃଖ କାହା ସେ ହୋଇ। ଯେ ସୁଖ ବେଳେ ଭଗବାନଙ୍କୁ ଭଜନ କରେ, ତାର ଜୀବନରେ ଦୁଃଖ ଆସେ ନାହିଁ। ଆମେ ମନ୍ଦିରକୁ କେତେବେଳେ ଯାଉ? ଦୁଃଖ ପଡ଼ିଲେ, ସମସ୍ୟା ପଡ଼ିଲେ, ଅସୁବିଧା ପଡ଼ିଲେ ପ୍ରଭୁ। ସୁଖ ପଡ଼ିଲା ବେଳେ ଭୁଲି ଯାଉଛୁ ଭଗବାନଙ୍କୁ, ନାଇଁ କି? ଭଗବାନଙ୍କୁ ଡାକିଲେ ସ୍ୱାର୍ଥୀଟା। ଆଉ ଯିଏ ସବୁଦିନ ଭଗବାନଙ୍କୁ ଡାକୁଛି, ସୁଖରେ ଭଗବାନଙ୍କୁ ଡାକୁଛି, ତାର ଜୀବନ ଦୁଃଖ ଆସିବ ନାହିଁ। ଏମନ୍ତ ପୂର୍ବ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଅନ୍ତରେ କର ବିଚାର, ଯେ ହରି ସଂସାରର ସାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ସଙ୍କଟେ କରେ ପରିତ୍ରାଣ, ତା ପାଦେ ମୋର ଶରଣ।
ଗୋବିନ୍ଦ ଗୋବିନ୍ଦ
ରାଧେ ରାଧେ।
ମକରନ୍ଦ।
ପୂର୍ବର ପୁଣ୍ୟବଳ ଥିଲା। କଣ ସେ ପୁଣ୍ୟବଳ ପରେ ଆଣିବା? ପୁଣ୍ୟ ନଥିଲେ କିଛି କରିହବନି। ଲୋକେ କହନ୍ତି ପାପୀ ମାନେ ପାପ ଛଡିବାକୁ କାର୍ତ୍ତିକରେ ବ୍ରତ କରନ୍ତି ନା।
ଧନୀ। ଧନ କିଏ ବେଶୀ କମାଏ, ଧନୀ ନା ଗରିବ? ଧନୀ ନା। ଧନକୁ କିଏ ଚିହ୍ନେ? ଧନୀ ନା। ଗରିବ ବେଶୀ ଚିହ୍ନେ ନା। ଗରିବର କୋଉଠି ପଇସା ଅଛି ସେ ଜାଣିନି। ଧନୀ ଲୋକ ଟଙ୍କାଟେ କୁଆଡେ ଏପଟ ସେପଟ ହେଇଗଲେ ସେ ଖୋଜିବ ନା ଆଗ ଟଙ୍କାଟେ ଗଲା କୁଆଡେ। ମାର୍କେଟିଂ କଲା ବେଳେ ଗରିବ ଲୋକର 10 ଟଙ୍କା ପଡିଯାଉଛି, ଯାଉ ଶିକ୍ଷା ଯାଇଥିବ ଯାଇଥିବ, ଆଣିଛୁ ତ ଦୋକାନରୁ। ଗରିବ ଲୋକ ଏତେଟା ପ୍ରାଧାନ୍ୟ ଦିଏନି ପଇସାକୁ। ପଇସାକୁ ପ୍ରାଧାନ୍ୟ ଦିଏ କିଏ? ଧନୀ ନା। ତା ହିସାବରେ ଟଙ୍କାଟେ ଯଦି ଏପଟ ସେପଟ ହେଇଗଲା, ଆଉ ଥରେ ପୁଣି କାଲକୁଲେସନ। ତେଣୁ ଠିକ ସେଇଭଳି ଧନକୁ ଯିଏ ଚିହ୍ନେ ଧନୀ, ପୁଣ୍ୟକୁ ଚିହ୍ନେ ପୁଣ୍ୟାତ୍ମା ନା। ପାପି ଚିହ୍ନି ପାରେ ନା, ପାପି ଜାଣିପାରେ ନା ପୁଣ୍ୟର ମହତ୍ଵ କଣ।